ଭଉଣୀକୁ ବଳି ଦେଇଥିବା ଭାଇକୁ ଫାଶୀ ଦେବାକୁ ଦାବି କରିଛି ନିଜେ ମା। ଯେଉଁ ପୁଅ ନିଜ ରକ୍ତ ସମ୍ପର୍କୀୟକୁ ବଳି ଦେବାକୁ ପଛାଇଲା ନାହିଁ, ମା ପେଟର ଭଉଣୀକୁ ବଳି ଦେଇଦେଲା, ସେପରି ପୁଅ ଦରକାର ନାହିଁ, ବରଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ସେ ମରିଯିବା ଭଲ ବୋଲି କୋହଭରା କଣ୍ଠରେ ଅତ୍ୟନ୍ତ କ୍ଷୋଭ, ଦୁଃଖ, ହତାଶାରେ ଏଭଳି କହିଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଟ ଗାଁର ରୁକ୍ମିଣୀ ରଣା। ରୁକ୍ମିଣୀ ଓ ମୁସୁରୁ ରଣାଙ୍କ ପୁଅ ଶୁଭବନ ନିଜ 12 ବର୍ଷର ଭଉଣୀକୁ ବଳି ଦେଇ ଦେଇଥିବାର ଅଭିଯୋଗ ହୋଇଛି। ପୋଲିସ ତାକୁ ଗିରଫ ମଧ୍ୟ କରିଛି। ଜଣେ ତାନ୍ତ୍ରିକର କଥାରେ ପଡ଼ି ସେ ଏହି କାଣ୍ଡ କରିଛି। ପୁଅର ଜଘନ୍ୟ କାଣ୍ଡକୁ ନେଇ ଲୋକେ ଟାହିଟପରା କରିବାରୁ ତାକୁ ସହି ନପାରି ପୁରା ପରିବାର ଗାଁ ଛାଡ଼ି ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଥିବା ସମ୍ପର୍କୀୟଙ୍କ ଘରକୁ ପଳାଇ ଯାଇଛନ୍ତି। ପୂର୍ବରୁ ମଧ୍ୟ 2018 ଅକ୍ଟୋବର 13 ତାରିଖରେ ଶୁଭବନ ନିଜ ମାମୁଁ ପୁଅ ଭାଇ ମିଥୁନକୁ ବଳି ଦେଇ ଦେଇଥିବାର ଅଭିଯୋଗ ହୋଇଥିଲା। ସେତେବେଳେ ମଧ୍ୟ ଶୁଭବନ ଗିରଫ ହୋଇଥିଲା। ଜାମିନରେ ଜେଲରୁ ବାହାରିବା ପରେ ସେ ନିଜ ଭଉଣୀକୁ ବଳି ଦେଇଛି।
ମୋର୍ ଝିଅ ଆଜ୍ଞା ବୁଗେଇ କରିନେଲା, ତ ସେ ଝିଅ ନେଇ ଆସିନା, ଗେଫ୍ ହେଇଗଲା।
କିଏ ନେଲା?
ମୋର୍ ପୁଅ ନେଇଥିଲା ନା ଆଜ୍ଞା।
କେନ୍ ଶୁଭାବନ?
ହଇ ହଇ ନିକର ସେ ବଲି ଦେଇଛେ ଆଜ୍ଞା। ସେମାନେ ଠେସି ଦଉତ କି ମାରି ତ ଆଜ୍ଞା, ଆମର ସେତି ଦେଇ ତ ନେଇ ନା।
ଭଉଣୀକୁ ବଳି ଦେଇଥିବା ଭାଇକୁ ଫାଶୀ ଦେବାକୁ ଦାବି କରିଛି ନିଜେ ମା। ଯେଉଁ ପୁଅ ନିଜ ରକ୍ତ ସମ୍ପର୍କୀୟକୁ ବଳି ଦେବାକୁ ପଛାଇଲା ନାହିଁ, ମା ପେଟର ଭଉଣୀକୁ ବଳି ଦେଇଦେଲା, ସେପରି ପୁଅ ଦରକାର ନାହିଁ, ବରଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ସେ ମରିଯିବା ଭଲ ବୋଲି କୋହଭରା କଣ୍ଠରେ ଅତ୍ୟନ୍ତ କ୍ଷୋଭ, ଦୁଃଖ, ହତାଶାରେ ଏଭଳି କହିଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଟ ଗାଁର ରୁକ୍ମିଣୀ ରଣା। ରୁକ୍ମିଣୀ ଓ ମୁସୁରୁ ରଣାଙ୍କ ପୁଅ ଶୁଭବନ ନିଜ 12 ବର୍ଷର ଭଉଣୀକୁ ବଳି ଦେଇ ଦେଇଥିବାର ଅଭିଯୋଗ ହୋଇଛି। ପୋଲିସ ତାକୁ ଗିରଫ ମଧ୍ୟ କରିଛି। ଜଣେ ତାନ୍ତ୍ରିକର କଥାରେ ପଡ଼ି ସେ ଏହି କାଣ୍ଡ କରିଛି। ପୁଅର ଜଘନ୍ୟ କାଣ୍ଡକୁ ନେଇ ଲୋକେ ଟାହିଟପରା କରିବାରୁ ତାକୁ ସହି ନପାରି ପୁରା ପରିବାର ଗାଁ ଛାଡ଼ି ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଥିବା ସମ୍ପର୍କୀୟଙ୍କ ଘରକୁ ପଳାଇ ଯାଇଛନ୍ତି। ପୂର୍ବରୁ ମଧ୍ୟ 2018 ଅକ୍ଟୋବର 13 ତାରିଖରେ ଶୁଭବନ ନିଜ ମାମୁଁ ପୁଅ ଭାଇ ମିଥୁନକୁ ବଳି ଦେଇ ଦେଇଥିବାର ଅଭିଯୋଗ ହୋଇଥିଲା। ସେତେବେଳେ ମଧ୍ୟ ଶୁଭବନ ଗିରଫ ହୋଇଥିଲା। ଜାମିନରେ ଜେଲରୁ ବାହାରିବା ପରେ ସେ ନିଜ ଭଉଣୀକୁ ବଳି ଦେଇଛି।
ମୋର୍ ଝିଅ ଆଜ୍ଞା ବୁଗେଇ କରିନେଲା, ତ ସେ ଝିଅ ନେଇ ଆସିନା, ଗେଫ୍ ହେଇଗଲା।
କିଏ ନେଲା?
ମୋର୍ ପୁଅ ନେଇଥିଲା ନା ଆଜ୍ଞା।
କେନ୍ ଶୁଭାବନ?
ହଇ ହଇ ନିକର ସେ ବଲି ଦେଇଛେ ଆଜ୍ଞା। ସେମାନେ ଠେସି ଦଉତ କି ମାରି ତ ଆଜ୍ଞା, ଆମର ସେତି ଦେଇ ତ ନେଇ ନା।